ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ନମସ୍କାର। ମୁଁ ଆଜି ଯିବି ନାନୀ ଘରକୁ ବାରିପଦା ଜଗଦ୍ଧାତ୍ରୀ ମେଳା ଦେଖିବା ପାଇଁ। ଆଉ ବସ୍ ଟାଇମ୍ ହେଇନି ତ 6:30ରେ ବସ୍ ଅଛି। ମୁଁ ରେଡ଼ି ହେଇସାରିଲିଣି, ବାପା ବାହାରୁଛନ୍ତି, ବାପା ବାହାରି ସାରିଲେ ଫେର ଯିବୁ। ଆଉ ବସ୍ ଟାଇମ୍ ତ ହେଇନି, 6:30ରେ ବସ୍ ଅଛି। ଚାଲନ୍ତୁ। ସକାଳୁ ସକାଳୁ ବସଷ୍ଟାଣ୍ଡ ପୁରା ଭିଡ଼ ଆଉ ସକାଳୁ ଚା ପିଇବା ପାଇଁ ସବୁ ଲୋକ ପଳେଇ ଆସିଛନ୍ତି ଆଉ ଥଣ୍ଡା ବି ବହୁତ ଜୋର ଲାଗୁଛି। ତ ବସ୍ ଆସିନି, ଆହୁରି ୱେଟ୍ କରିବା ପାଇଁ ପଡ଼ିବ। ତ ଆଜି ଲେଟ୍ ହେଇଗଲାଣି, 7ଟା ବାଜିବ ହେଲେ ବସ୍ ଏପର୍ଯ୍ୟନ୍ତ ଆସିନି। ଫାଇନାଲି ବସ୍ ଆସିଗଲା। 7ଟା ଟାଇମ୍ ହେଲାଣି, 6:30ରେ ବସ୍ ଥିଲା, ହେଲେ ଆଜି ଲେଟ୍ ହେଇଗଲା କ'ଣ ପାଇଁ। ତ ଗୌରୀ ବସ୍ ଆସିଗଲା। ତ ଏ ବସ୍ରେ ମୁଁ ଯିବି ବାରିପଦା। ଆଜି ଘାଟି ପୁରା ଜାମ୍ ଅଛି ଆଉ ବସ୍ ଆଉ ଟ୍ରକ୍ ପୁରା ଲାଇନ୍ ଲାଗିଛନ୍ତି। ଆଉ ସେପଟୁ ଟ୍ରକ୍ ଗୁଡ଼ା ଆସୁଛି ଆଉ ଏପଟୁ ଯାଇପାରୁନି, ସେଥିପାଇଁ ସବୁ ଲାଇନ୍ ଲାଗିଛନ୍ତି। ଆଉ ମାଙ୍କଡ଼ ଗୁଡ଼ା ହେଉଛି ବସିଛନ୍ତି ସାଇଡ଼୍ରେ, ତ ସମସ୍ତେ ଦେଉଛନ୍ତି ବିସ୍କୁଟ କି ଫଳ ଦେଉଛନ୍ତି, ସେମାନେ ଖାଉଛନ୍ତି। ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ମୁଁ ବେଶୀ କିଛି ଭିଡ଼ିଓ ବନେଇଲିନି। ଆଉ ମୁଁ ନାନୀ ଘରେ ଏବେ ପହଞ୍ଚିଗଲି। ତ ଆଜି ବହୁତ ଲେଟ୍ ବି ହେଇଗଲା, ବସ୍ ପହଞ୍ଚିଲା ପରେ 12ଟା ହେଇଗଲା।
ଓଇ, ଆସ ରେ ଆସ, ଗାଧୁ ଗାଧୁ କରବ ଯେ? ହଁ, ଗାଧୁ ଗାଧୁ କରବ ଯେ? ନାଇଁ, ଆସ ଆସ। ଏଇ ସେଇ ଭିତରେ ଆସ ଆସ ଆୟ।
ନାନୀ ଏଠି ଖାଇବା ବାଢ଼ୁଛି ସେ। ନାନୀ ଘରେ ପହଞ୍ଚି ସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇଲିନି ଆଉ ବହୁତ ଟାୟାର୍ଡ଼ ଲାଗିଲା ବସି ବସି ବସ୍ରେ, ତ ସେଥିପାଇଁ ଟିକେ ଶୋଇଯାଇଥିଲି। ଆଉ ଇଭିନିଂରେ ଆମେ ପଳେଇ ଆସିଛୁ ଟିକେ ପାର୍କ ବୁଲିବା ପାଇଁ।
ଆସ ରେ ଖସରା।
ଏଇଟା ନେଇ ଆଉ ଏଇଟାରେ ଏଇ ସେଠି କନାଟାରେ ଇଆଡ଼େ କନାଟାରେ ଆସ I.
ଆତରେ କିଆଡ଼େ ଉଠିବୁ? ଇଆଡ଼େ ନାଇଁ, ଇଆଡ଼େ ନାଇଁ, ପଡ଼ିଯିବୁ ରେ। ହଁ, ଏଠି ପାଉଛରେ।
ଉଠେଇଦେବି, ଆୟ।
ହେଲା, ପଳେଇଗଲ।
ହଁ।
ଆସ।